ଶକ୍ତିରଞ୍ଜନ ବେହେରା ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ କଟକରୁ କିଛି କ୍ରିକେଟ ଫ୍ୟାନଙ୍କ ସହିତ। ଶକ୍ତି, ଶେଷ ଲିଗ୍ ମ୍ୟାଚ୍ 8-0ରେ ଭାରତ ଲିଡ୍ରେ ଅଛି, 9-0 କରୁ, ତାପରେ ସେମିଫାଇନାଲକୁ ଯାଉ, ଏକଥା ଚାହାନ୍ତି କି ଫ୍ୟାନ୍ ମାନେ?
ସଂଗ୍ରାମ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଦୀପାବଳିରେ ଆଜି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା, ନେଦରଲ୍ୟାଣ୍ଡ ସହିତ ଭାରତ ଆଜି ମୁକାବିଲା କରିବା ପାଇଁ ଯାଉଛି ଏବଂ ବର୍ତ୍ତମାନ ସମୟରେ ଏହି ମ୍ୟାଚ୍କୁ ନେଇ ମଧ୍ୟ କ୍ରେଜ୍ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ କଟକର ସନସାଇନ୍ ଗ୍ରାଉଣ୍ଡରେ ଅଛୁ ଏବଂ ଆପଣ ଆମ ସହିତ କିଛି କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁ ପିଲାମାନେ କି ବିଭିନ୍ନ କ୍ଲବ ସହିତ ଜଡ଼ିତ ଏବଂ ସେମାନେ ମଧ୍ୟ ଖେଳକୁ ଅନୁଧ୍ୟାନ କରୁଛନ୍ତି, ନିଜେ ମଧ୍ୟ ଖେଳୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପିଲାମାନେ ଖେଳିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ରେଡ଼ି ହେଇକି ଅଛନ୍ତି। ତେବେ ସେମାନଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଆଜିର ମ୍ୟାଚ୍ କେମିତି ରହିବ, କ'ଣ ସେମାନେ ଭାରତୀୟ ଟିମ୍ ଠାରୁ ଏକ୍ସପେକ୍ଟ କରୁଛନ୍ତି, ଆଜି ମ୍ୟାଚ୍ରେ ଭାରତ ଜିତିଲେ ପୁଣି ମଧ୍ୟ ଅପରାଜୟ ରହିବ ବୋଲି ସେମାନେ ମଧ୍ୟ ଆଶା କରୁଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍, କ'ଣ ଭାବୁଛ, ଆଜି ଇଣ୍ଡିଆ ପୁଣି ଥରେ ଜିତିବ ନା ନାହିଁ? ଆଉ ଇଣ୍ଡିଆ ଅପରାଜୟ ମଧ୍ୟ ରହିଛି ବିଶ୍ୱକପ୍ରେ।
ଯେମିତିକି ଏବେ ବିରାଟ କୋହଲି କି ଇଣ୍ଡିଆର ବ୍ୟାଟିଂ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଭଲ ଫର୍ମରେ ସବୁ ଅଛନ୍ତି। ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଅୟର ସବୁ ଏବେ ଭଲ ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆର ବୋଲିଂ ଆଟାକ୍ ବି ଭଲ ଅଛି ଏବେ, ସିରାଜ ଆଉ ସାମି ଭଲ ପକାଉଛନ୍ତି। ଆଉ
କିଏ ତମର ଫେଭରେଟ୍ ପ୍ଲେୟାର? ଆଜି କିଏ ଭଲ ବେଷ୍ଟ ଇନିଂସ ଖେଳିବ ବୋଲି ଭାବୁଛ?
ଆମେ ତ ଚାହୁଁଛୁ ଏବେ ବିରାଟ କୋହଲି 100 ମାରନ୍ତୁ, କାହିଁକିନା ସେ ଏବେ ସଚିନ ତେନ୍ଦୁଲକର ସହିତ ମାନେ ଏକା ଇଏରେ ଅଛନ୍ତି, 49 49 ସେଞ୍ଚୁରୀ କରିଛନ୍ତି। ଆମେ ଆଶା କରୁଛୁ ଆଜି ବିରାଟ କୋହଲି 100 ମାରନ୍ତୁ ବୋଲି।
ପୁଣି ତା ରେକର୍ଡ ଭାଙ୍ଗିବେ ବୋଲି ଆଶା ରଖୁଛ?
ଆଶା ରଖୁଛୁ ତ ସେୟା ମାରନ୍ତୁ ବୋଲି। ଆଉ ନେଦରଲ୍ୟାଣ୍ଡକୁ ବି ଖରାପ ଟିମ୍ ଭାବି ହେବନି, କାହିଁକିନା ନେଦରଲ୍ୟାଣ୍ଡ ଦୁଇଟା ଭଲ ଭଲ ଟିମ୍କୁ, ଯେମିତି ସାଉଥ ଆଫ୍ରିକାକୁ ଆଉ ବାଂଲାଦେଶକୁ ମାନେ ବହୁତ ଭଲସେ ହରେଇଛନ୍ତି, ତ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିହେବନି ସେମିତି।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ଭାବୁଛ, ଆଜି କିଏ ସବୁଠୁ ଭଲ ଖେଳିବ ଏବଂ ଇଣ୍ଡିଆ ଆଜି ଜିତିବ ନା ନାହିଁ, ଦୀପାବଳିରେ ଭାରତବାସୀଙ୍କୁ ଗୋଟେ ଦୀପାବଳି ଭେଟି ଦେବ?
ଆଜି ଭଲ ଖେଳିବ ଯେତିକି ବିରାଟ କୋହଲି ଆଉ ରୋହିତ ଶର୍ମା ଭଲ ଖେଳିବେ। ଆଉ ଦୀପାବଳି ଦିନ ଇଣ୍ଡିଆ ଅଲରେଡ଼ି 8ଟା ମ୍ୟାଚ୍କୁ 8ଟା ମ୍ୟାଚ୍ ଜିତିଲା, ଏଇଟା ନବମ ମ୍ୟାଚ୍, ଏଇଟା ନାଇନ୍ଥ ମ୍ୟାଚ୍, ଏଇଟା ଇଣ୍ଡିଆ ଜିତିବ ବୋଲି ଆମେ ଆଶା କରୁଛୁ। ଆଉ ୟା ପରେ ସେମିଫାଇନାଲକୁ କ୍ୱାଲିଫାଏ ତ ଅଲରେଡ଼ି ହେଇସାରିଲାଣି, ସେମିଫାଇନାଲ ପାଇଁ ପ୍ରିପାରେସନ୍ ଚାଲୁଥିବ। ଇଣ୍ଡିଆ ଜିତିବ।
ତମେ କ'ଣ କହିବ, ଆଜି ଇଣ୍ଡିଆ ପୁଣି ଥରେ ଜିତିବ, ଦୀପାବଳିରେ ପୁଣି ଗୋଟେ ଦୀପାବଳି ଭେଟି ଦେବ ସାରା ଭାରତବାସୀଙ୍କୁ?
ନିଶ୍ଚୟ, ଇଣ୍ଡିଆର ସମସ୍ତ ପ୍ଲେୟରମାନଙ୍କର ଭଲ ଫର୍ମ ଚାଲିଛି ଆଉ ଇଣ୍ଡିଆ ସବୁ ମ୍ୟାଚ୍ ଜିତିଛି ଆଉ ଅପରାଜୟ ଅଛି। କିନ୍ତୁ ନେଦରଲ୍ୟାଣ୍ଡ ସହିତ ବି ମ୍ୟାଚ୍ଟା ବହୁତ କଣ୍ଟେଷ୍ଟ ହେଇପାରେ, କାହିଁକିନା ସେମାନେ ବି ଭଲ ଖେଳୁଛନ୍ତି। ଏ ବର୍ଷ ଭଲ ଭଲ ଦୁଇଟା ଟିମ୍କୁ ହରେଇଛନ୍ତି। ସେଥିପାଇଁ ମୁଁ ତ ଚାହୁଁଛି ବିରାଟ କୋହଲି ଗୋଟେ ସେଞ୍ଚୁରୀ ମାରନ୍ତୁ, 58 ସେଞ୍ଚୁରୀ।
ରୋହିତ ଶର୍ମା ମଧ୍ୟ ଭଲ ଖେଳିଛନ୍ତି, ଯଦିଓ କିଛି ମ୍ୟାଚ୍ରେ ଟିକେ ଖରାପ ପ୍ରଦର୍ଶନ କରିଛନ୍ତି। ଆଜି ରୋହିତ ଶର୍ମା ଉପରେ ଭରସା ଅଛି କି ସେ ଗୋଟେ ବଡ଼ ଇନିଂସ ଖେଳିବେ ଆଜି?
ଆଜ୍ଞା, ରୋହିତ ଶର୍ମା ସବୁ ପ୍ରତ୍ୟେକ ମ୍ୟାଚ୍ରେ ଷ୍ଟାର୍ଟିଂରେ ବହୁତ ବଢ଼ିଆ ଷ୍ଟାର୍ଟ ଦେଉଛନ୍ତି ଇଣ୍ଡିଆକୁ, ବହୁତ ଏଗ୍ରେସିଭ୍ ଇଣ୍ଟେଣ୍ଟରେ ଖେଳୁଛନ୍ତି, ତ ନିଶ୍ଚୟ ଭାବରେ ସେ ଗୋଟେ ଭଲ।
क्या लगता है, इंडिया फिर जीतेगा?
इंडिया आज दिवाली है, दिवाली का धमाका हमारे बैट्समैन और गेंदबाज दोनों करने वाले हैं, लेकिन नीदरलैंड को हल्के में लेना ये भारी पड़ सकता है। सेमीफाइनल में न्यूजीलैंड के साथ मुकाबला है। ये नीदरलैंड के मैच में हमारे कुछ प्लेयर हैं, इनको भी चेक हो जाएगा कि कैसा इनका फॉर्म है। जैसे स्काई हो गए, सिराज हो गए, इन लोग का भी फॉर्म उतना अच्छा नहीं है। तो न्यूजीलैंड के मैच में सेमीफाइनल में पिछले हर एक बार से न्यूजीलैंड से WTC में भी हारी थी भारत, तो इस मुकाबले को हल्के में नहीं लेना चाहिए। इस मुकाबले में बहुत कुछ सीखने को मिलेगा भारत को और न्यूजीलैंड से टक्कर लेने को।
ନିଶ୍ଚିତ ଭାବେ ଶୁଣୁଥିଲେ କ୍ରୀଡ଼ାବିତ୍ ମାନେ ବା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଖେଳୁଛନ୍ତି, ସେମାନେ ମଧ୍ୟ ଆଶା କରୁଛନ୍ତି ଆଜି ଦୀପାବଳିରେ ଭାରତ ପୁଣି ନିଶ୍ଚୟ ଜିତିବ ଏବଂ ସେମିଫାଇନାଲ ତ ଭାରତ ସ୍ଥାନ ନିଶ୍ଚିତ ଭାବେ ପକ୍କା କରିଛି ଏବଂ ଆଜି ମ୍ୟାଚ୍ରେ ଜିତି ଭାରତବାସୀଙ୍କୁ ପୁଣି ଏକ ଦୀପାବଳି ଭେଟିଦେବ ବୋଲି ସମସ୍ତେ ଆଶା ରଖୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।